ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆପଣ ଯଦି ପିଇଟି ଅଛନ୍ତି, ଆପଣ 10 ବର୍ଷ ପୂର୍ତ୍ତି ହେଇସାରିଛି, ଆପଣଙ୍କ ପାଖରେ MPEd qualification ଅଛି, ଆପଣ ଯାହା CPEd, BPEd, MPEd, ଆପଣ କ୍ୱାଲିଫିକେସନ୍ MPEd ଆପଣଙ୍କ ପାଖରେ କ୍ୱାଲିଫିକେସନ୍ ଅଛି, 10 ବର୍ଷ ପୂର୍ତ୍ତି ହେଇସାରିଛି, ଆପଣଙ୍କୁ ପ୍ରମୋସନ୍ ଦିଆଯିବ। ବର୍ତ୍ତମାନ ଆପଣ ଜାଣିଛନ୍ତି ସବୁ ସ୍କୁଲରେ, ଆପଣଙ୍କର ସବୁ ସ୍କୁଲରେ, ସବୁ ଡିପାର୍ଟମେଣ୍ଟରେ ଆପଣଙ୍କ ପ୍ରମୋସନ୍ ଲାଗୁ ହେଉଛି ଏବଂ ପ୍ରମୋସନ୍ର ଅଦାଲତ ବି ଚାଲୁଛି। ଯାହା ପ୍ରମୋସନ୍ ନ ମିଳିପାରୁଛି, କାହା ପ୍ରତି ଅନ୍ୟାୟ ହେଉଛି କି ଭାବୁଛି, ତା ଅଦାଲତ ବି ଚାଲୁଛି ଏବଂ ନିଶ୍ଚିତ ଜିନିଷ ଆଗକୁ ଆସୁଛି ଏବଂ ଆପଣଙ୍କର ସେମାନେ ପ୍ରମୋସନ୍ ପାଉଛନ୍ତି, ଆପଣମାନେ ପ୍ରମୋସନ୍ ପାଇବା ହକଦାର। ତ ଆପଣମାନଙ୍କ ପ୍ରମୋସନ୍ ଆସିସାରିଛି, ଚିଠି ବି ଆସିସାରିଛି, କେଉଁ ଫର୍ମାଟ୍ରେ ଆପଣ ଡାଟା ଦିଆଯିବ ଏବଂ କେଉଁ କେଉଁ ମାନେ କେଉଁ କ୍ରାଇଟେରିଆ ବେସିସ୍ରେ ଆପଣ ପ୍ରମୋସନ୍ ପାଇପାରିବେ ଯେଉଁମାନେ ପିଇଟି ଅଛନ୍ତି, ସେ ବିଷୟରେ ଚିଠି ଆସିଛି। ଆମେ ଦେଖିନେବା, ଜାଣିବା କମ୍ପ୍ଲିଟ୍ ଇନଫର୍ମେସନ୍। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ରେ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତେବେ ଆଉ ଡେରି କରିବେନି, ଦେଖିନେବା ଯାହା ବି ରହିଛି ଲେଟର୍ ଏବଂ ସେ ଲେଟର୍ ରିଗାର୍ଡ଼ିଂ ଯାହା ବି ରହିଛି ଇନଫର୍ମେସନ୍। ଯେଉଁମାନେ ପିଇଟି ଅଛନ୍ତି ସେମାନେ ନିଶ୍ଚିତ ଭାବେ ଖୁସି ଖବର। ଆପଣ MPEd ଥିଲେ ଏବଂ 10 ବର୍ଷ ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଥିଲେ, 10 ବର୍ଷ ଆପଣ କାମ କରିଥିଲେ, ଆପଣଙ୍କୁ ପ୍ରମୋସନ୍ ମିଳିଯାଉଛି। ଚାଲନ୍ତୁ ଦେଖିନେବା।
ତ ଆପଣ ଦେଖନ୍ତୁ, Director of Secondary Education Odisha Bhubaneswar ତରଫରୁ ରହିଛି ଲେଟର୍, 19/2/2020 ରହିଛି ଲେଟର୍ ଆଣ୍ଡ 6004 ରହିଛି ଲେଟର୍ ନମ୍ବର। ଆପଣଙ୍କ ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ହେଇଛି। ପ୍ରମୋସନ୍ ଅଫ୍ ପିଇଟି, ପିଇଟି ମାନଙ୍କ ପ୍ରମୋସନ୍ ପାଇଁ ହେଇଛି। ତ ପିଇଟି ମାନେ ପ୍ରମୋସନ୍ ହେବେ ଟୁ। ତ ଦେଖନ୍ତୁ, I am directed to invite reference to subject above. The request you to furnish information regarding PET working in government secondary schools who have completed 10 years of regular service and have acquired MPEd qualification in the prescribed form proforma by written of the post talking further. ଯାହା ବି ଆପଣଙ୍କୁ ଏଇ ଅନୁସାରେ ଅଛି, ଆପଣଙ୍କୁ ମଗା ହେଇଛି name of the PET having MPEd qualification କେତେ ଅଛନ୍ତି, then name of the government high school, ସେ କେଉଁଠି ୱାର୍କ କରିଛନ୍ତି ଏବଂ କ'ଣ କାଷ୍ଟ ତାଙ୍କର ରହିଛି, ଡେଟ୍ ଅଫ୍ ଜଏନିଂ କ'ଣ ତାଙ୍କର ରହିଛି, then period of regular service, କେତେ ବର୍ଷ ହେଲା ସେ ରେଗୁଲାର ହେଇ କାମ କଲେଣି, then publication of MPEd result, କେବେ ତାଙ୍କର MPEd result publish ହେଇଥିଲା, କାହିଁକିନା ସେ ଅନୁସାରେ ପ୍ରାୟୋରିଟି ଦିଆଯିବ, ରିମାର୍କସ୍ କ'ଣ ରହିବ, ତ ସେ ଅନୁସାରେ ଆପଣଙ୍କୁ ପ୍ରମୋସନ୍ ଦିଆଯିବ, ଆପଣ ପ୍ରମୋସନ୍ ପାଇପାରିବେ। ଏଇ ରହିଛି ଆପଣଙ୍କର ଜଏଣ୍ଟ ଡାଇରେକ୍ଟର ଆପଣଙ୍କ ଚିଠି ରହିଛି, ସାଇନ୍ ରହିଛି। ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରମୋସନ୍ ମିଳୁଛି, ଖୁସିର ଖବର। ଯେଉଁମାନେ MPEd ଅଛି ଆଣ୍ଡ 10 ଇୟର୍ସ ସକ୍ସେସଫୁଲି ଆପଣଙ୍କ ରେଗୁଲାର ସର୍ଭିସ୍ କମ୍ପ୍ଲିଟ୍ ହେଇସାରିଲାଣି, ଆପଣଙ୍କୁ ପ୍ରମୋସନ୍ ମିଳିଯାଉଛି। ଶିକ୍ଷକମାନଙ୍କ ପ୍ରମୋସନ୍ ଆଗରୁ ହେଉନଥିଲା, ଯାହାଫଳରେ ସେମାନଙ୍କର ଯାହା ହେଲେ ମନରେ ଗୋଟେ ଦ୍ୱନ୍ଦ୍ୱ ରହୁଥିଲା, ମନରେ ଗୋଟେ କିଛି ସଙ୍କୋଚ ରହୁଥିଲା, କିନ୍ତୁ ବର୍ତ୍ତମାନ ସେମିତି ହେବ ନାହିଁ, ସମସ୍ତଙ୍କ ପ୍ରମୋସନ୍ ହେବ, ଯାହାକି ବର୍ତ୍ତମାନ ଏଇ ଯେଉଁ ଚିଠି ସୂଚନା ମିଳୁଛି ଏବଂ ଅନ୍ୟ ଶିକ୍ଷକମାନଙ୍କର ପ୍ରମୋସନ୍ ଜାରି ଅଛି। ତେବେ ଆଶା କରିବୁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣଙ୍କୁ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବା ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ।